ମହାପ୍ରଭୁ ଶ୍ରୀଜଗନ୍ନାଥ ବୌଦ୍ଧ ଜିଲ୍ଲା ନାଏକପଡ଼ା ଗୁମ୍ଫା ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ପ୍ରକୃତିର ମନୋଲୋଭା ଶାନ୍ତ ପରିବେଶରେ ଥିବା ଏହି ଗୁମ୍ଫା ପର୍ଯ୍ୟଟକଙ୍କ ପାଇଁ ବେଶ୍ ଆକର୍ଷଣୀୟ ସାଜିଛି। ମାତ୍ର ନାନା ସମସ୍ୟାରେ ଏହି ପର୍ଯ୍ୟଟନ ସ୍ଥଳଟି ଛନ୍ଦି ହୋଇପଡ଼ିଥିବାରୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି।
ପ୍ରଶାସନର ଦୃଷ୍ଟି ଆଢୁଆଳରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତର ନାଏକପଡ଼ା ଗୁମ୍ଫା। ଐତିହ୍ୟ ସମ୍ପନ୍ନ ଏହି ପାହାଡ଼ ବହୁ ମୁନି ଋଷିଙ୍କ ସାଧନାର ପୀଠ ଥିଲା। ଋଷ୍ୟଶୃଙ୍ଗ ପାହାଡ଼ ଭାବରେ ପରିଚିତ ଏହି ପାହାଡ଼ରେ ପୂଜା ପାଉଛନ୍ତି ମହାଦେବ, ଗଣେଶ, ଯୋଗମାୟା, ରାଧାକୃଷ୍ଣଙ୍କ ଭଳି ଅନେକ ଦେବାଦେବୀ। ଅନେକ ରହସ୍ୟରେ ପରିପୂର୍ଣ୍ଣ ପାହାଡ଼ ତଳେ ମହାପ୍ରଭୁଙ୍କୁ ପାତାଳି କରାଯାଇଥିବା ସାତ ଗୁମ୍ଫା।
ଯେହେତୁ ଆମର ଋଷ୍ୟଶୃଙ୍ଗଙ୍କର ଆଶ୍ରମ, ଆଉ ଋଷ୍ୟଶୃଙ୍ଗ ହେଉଛନ୍ ରାମାୟଣ ପ୍ରସିଦ୍ଧ, ତେଣୁକରି ରାମଙ୍କର ଅଭିଷେକ ଅଛି। ଆଉ ତାପରେ ଅଷ୍ଟସଖୀ ରାଧାକୃଷ୍ଣଙ୍କର ଅଛି। ତାପରେ ଗୁମ୍ଫା ଅଛି ମୂଳ, ଯେନ୍ଟାକି ମୁଖଶାଳା ଗୁମ୍ଫା। ତାପରେ ଭିତରେ ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫାରେ ଠାକୁରଙ୍କୁ ଲୁଚାଇଥିବା।